କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ ମଇଦାନକୁ ଓହ୍ଲାଇବେ ରିଷଭ ପନ୍ତ। ଆଇପିଏଲ୍ 2024ରେ ଏଣ୍ଟ୍ରି ମାରିବେ ରିଷଭ ପନ୍ତ। ସେ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ଦାୟିତ୍ୱ ବି ସମ୍ଭାଳିବେ। ଏନେଇ ଦିଲ୍ଲୀ କ୍ୟାପିଟାଲର ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ସୌରଭ ଗାଙ୍ଗୁଲିଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ରିଷଭ ପନ୍ତ ଆଗାମୀ ଆଇପିଏଲ୍ରେ ଖେଳିବେ ବୋଲି ସ୍ପଷ୍ଟ ହୋଇଛି। ରିଷଭ ପନ୍ତ ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ହେବେ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। ସୌରଭ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ କହିଛନ୍ତି, ରିଷଭ ଭଲ ସ୍ଥିତିରେ ଅଛନ୍ତି। ସେ ଆସନ୍ତା ସିଜନରେ ଆଇପିଏଲ୍ ଖେଳିବେ। ବର୍ତ୍ତମାନ ସେ ଅଭ୍ୟାସ କରିନାହାନ୍ତି। ସେ ଏଠାରେ ନଭେମ୍ବର 11 ତାରିଖ ଯାଏ ଅଛନ୍ତି। ସେ ଦଳର ଅଧିନାୟକ ହୋଇଥିବାରୁ ଆଗାମୀ ଅକ୍ସନ ବିଷୟକୁ ନେଇ ଆମେ ଟିମ୍ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଥିଲୁ। ଡିସେମ୍ବର 2022ରେ ଟିମ୍ ଇଣ୍ଡିଆର ବାଂଲାଦେଶରେ ରିଷଭ ପନ୍ତ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ତାଙ୍କର ରୋଡ୍ ଆକ୍ସିଡେଣ୍ଟ ହୋଇଥିଲା। ସୋସିଆଲ ମିଡିଆ ରିପୋର୍ଟ ଅନୁସାରେ ବିସିସିଆଇ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ନେଇ କୌଣସି ତରବର ଦେଖାଉନାହିଁ। ଭାରତୀୟ ଦଳକୁ ଫେରିବା ପାଇଁ ପନ୍ତ ଘରୋଇ ମ୍ୟାଚ୍ ଖେଳିପାରନ୍ତି। ସେତେବେଳେ ଆଇପିଏଲ୍ 2024 ଖେଳିବା ନେଇ କିନ୍ତୁ ସ୍ପଷ୍ଟ ହୋଇଛି। ନିକଟରେ ଦିଲ୍ଲୀ କ୍ୟାପିଟାଲ କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିରେ ଖେଳାଳିମାନଙ୍କ ପାଇଁ ଏକ ଶିବିର ଆୟୋଜନ କରିଥିଲା। ରିଷଭଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଛି, ଯାହାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ପ୍ରତ୍ୟାବର୍ତ୍ତନ ନେଇ ଉତ୍ସାହ ଆଉ ଟିକେ ବଢ଼ିଯାଇଛି ଫ୍ୟାନ୍ସଙ୍କ ମଧ୍ୟରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।